ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟ ଓ ମେଡିକାଲ କଲେଜର ଅଭାବନୀୟ ଘଟଣା। ପୁଣି ଚିକିତ୍ସା ଅବହେଳାରୁ ଚାଲିଗଲା ଗର୍ଭବତୀ ମହିଳାଙ୍କ ଜୀବନ। ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଓ ମେଡିକାଲ କଲେଜକୁ ଉନ୍ନତ ଚିକିତ୍ସା ପାଇବା ଆଶା ନେଇ ଜିଲ୍ଲା ସମେତ ଆଖପାଖ ଅଞ୍ଚଳବାସୀ ବହୁ ବିଶ୍ୱାସ ନେଇ ଧାଇଁ ଆସିଥାନ୍ତି ଚିକିତ୍ସିତ ହେବା ପାଇଁ। ହେଲେ ଏଠି ଘଟୁଛି କ'ଣ, ତାହା ସମସ୍ତଙ୍କୁ ଭଲ ଭାବେ ଜଣା। ବାରମ୍ବାର ଅଭିଯୋଗ ସତ୍ତ୍ୱେ ନା ଅଛି ପରିବର୍ତ୍ତନର ଚାପ, ନା ଅଛି କାର୍ଯ୍ୟାନୁଷ୍ଠାନର ଭୟ। ବେପାରୁଆ ଭାବେ ଚାଲିଛି ଚିକିତ୍ସାଳୟର ଚିକିତ୍ସା ପଦ୍ଧତି। ସକାଳରୁ ରାତ୍ରି ପର୍ଯ୍ୟନ୍ତ ଭେଳା ଭେଳା ଜନପ୍ରତିନିଧିଠୁ ଆରମ୍ଭ କରି ସଂଗଠନର କର୍ମକର୍ତ୍ତାମାନେ ଆସୁଛନ୍ତି, ହେଲେ ଫଳାଫଳ ଶୂନ। କାର୍ଯ୍ୟରେ ନ୍ୟସ୍ତ ଅଧିକାରୀ ଓ କର୍ମଚାରୀଙ୍କୁ ସରକାରଙ୍କ ପକ୍ଷରୁ ସମସ୍ତ ପ୍ରକାର ସୁବିଧା ସୁଯୋଗ ପ୍ରଦାନ ସତ୍ତ୍ୱେ ରୋଗୀମାନଙ୍କ ପ୍ରତି ଅବହେଳା ପ୍ରଦର୍ଶନ କାହିଁକି? ତାହାର ପ୍ରତିଫଳ ସ୍ୱରୂପ ଗୋଟିଏ ପରେ ଗୋଟିଏ ମଣିଷର ଜୀବନ ଆଜି ମୃତ୍ୟୁ ମୁଖକୁ ଠେଲି ହୋଇଯାଉଛି। ଆଉ କେତେଦିନ ଚାଲିବ ଏମିତି ମନମାନି କାର୍ଯ୍ୟକ୍ରମ? ଏଭଳି ଦୁଃଖଦ ଭରା ଘଟଣାଟି ହେଉଛି ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଅନ୍ତର୍ଗତ ସାହାଡ଼ା ଗ୍ରାମରେ ମୃତ ସଜନୀ ମଣ୍ଡଳ, ବୟସ 28 ବର୍ଷ, ସ୍ୱାମୀ ସୁକୁମାର ମଣ୍ଡଳଙ୍କ ପକ୍ଷରେ। ଗତତା 29/11/2022 ତାରିଖରେ ଅସହ୍ୟ ଯନ୍ତ୍ରଣା ଅନୁଭବ କରିବାରୁ ପରିବାର ଲୋକେ ବାଲେଶ୍ୱର ଜିଲ୍ଲା ମୁଖ୍ୟ ସରକାରୀ ଚିକିତ୍ସାଳୟରେ ସ୍ତ୍ରୀ ଓ ପ୍ରସୂତି ବିଭାଗରେ ଦାଖଲ କରିଥିଲେ। ସିଜରିଂ ଦ୍ୱାରା 30 ତାରିଖ ରାତ୍ରି 12ଟା 6 ମିନିଟ ସମୟରେ ଏକ ନବଜାତ ଶିଶୁକୁ ଜନ୍ମ ଦେଇଥିଲେ। ହେଲେ 1/12 ସକାଳ 9ଟା 40 ମିନିଟ ସମୟରେ ତାଙ୍କୁ ମୃତ୍ୟୁ ଘୋଷଣା କରାଯାଇଥିଲା। କାରଣ ଅସ୍ପଷ୍ଟ ଥିବାବେଳେ ପରିବାର ଲୋକଙ୍କ ଅଭିଯୋଗ ଅନୁଯାୟୀ ମୃତ ସଜନୀ ମଣ୍ଡଳ ପ୍ରସବ ପରେ ତାଙ୍କୁ ହସ୍ପିଟାଲ ପକ୍ଷରୁ ସେଲାଇନ୍ ପ୍ରଦାନ କରାଯାଇଥିଲା। ରାତ୍ରି ସମୟରେ ଯେଉଁ ପ୍ରକାର ଚିକିତ୍ସା କରାଯିବା କଥା ତାହା କରାଯାଇନଥିଲା। ସେଲାଇନ୍ ସରିବାର କିଛି ସମୟ ପରେ, ଅର୍ଥାତ୍ ସକାଳ ସମୟରେ ହଠାତ୍ ତାଙ୍କ ଦେହ ଅସୁସ୍ଥତା ଅନୁଭବ କରିଥିଲା। ଏନେଇ ପରିବାର ଲୋକେ ଉକ୍ତ ସମୟରେ କାର୍ଯ୍ୟରତ ନର୍ସଙ୍କ ଠାରୁ ଆରମ୍ଭ କରି ଡାକ୍ତର ଆଦିଙ୍କୁ ବାରମ୍ବାର ଅବଗତ କରାଇବା ପରେ 1.5ରୁ 2 ଘଣ୍ଟା ପର୍ଯ୍ୟନ୍ତ ଚିକିତ୍ସା କରିବା ତ ଦୂରର କଥା, ଦେଖିବାକୁ କେହି ମଧ୍ୟ ଆସିନଥିଲେ। ଫଳରେ ତାଙ୍କର ମୃତ୍ୟୁ ଘଟିଥିଲା। ଏନେଇ ପରିବାର ପକ୍ଷରୁ ହସ୍ପିଟାଲ ପରିଭ୍ରମଣରେ ଆସିଥିବା ବାଲେଶ୍ୱର ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଦେଙ୍କୁ ସମସ୍ତ କଥା ଅବଗତ କରାଇବା ପରେ ଜିଲ୍ଲାପାଳ ମୃତକଙ୍କ ପରିବାର ପ୍ରତି ସମ୍ବେଦନତା ଜଣାଇବା ସହ ଜିଲ୍ଲା ଚିକିତ୍ସା ଅଧିକାରୀଙ୍କୁ ତୁରନ୍ତ ତଦନ୍ତର ନିର୍ଦ୍ଦେଶ ଦେବା ସହ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ କହିଥିଲେ।
ମୋ ସୁକୁମାର ମଣ୍ଡଳ, ଘର ସାହାଡ଼ା। ଅବହେଳା କଲେ ସାର୍ ମୋ ସ୍ତ୍ରୀକି ସେମାନେ। ମୁଁ ଚାରି ପାଞ୍ଚ ଡାକିଛି, ମୁଁ ଡାକିଛି, ମୋ ସ୍ତ୍ରୀ ଡାକି, ମୋ ଶାଶୁ ଯିଏ ସିଏ ଡାକିଛି। ତାପରେ ତା ଭିତରେ ବି ସାଲାଇନ୍ ସରିଗଲା ପରେ ଡାକିଛି, କହିଲା ହେଇଯାଉଛି ହେଇଯାଉଛି, ତୁମେ ଏତେ ଅଧୈର୍ଯ୍ୟ ହେଉଛ କାହିଁକି? ଘଣ୍ଟେ 2 ଘଣ୍ଟା ଟାଇମ୍ ଅଛି। ମୁଁ ସାର୍ ଛାତି ଧଡ଼ ଧଡ଼ ଡାକୁ ତାଙ୍କର, କହିଲା ସେ ଡାକୁ। ତାପରେ ଏଇଠିକି ବି ସେ ପାଖ ଯେତେବେଳେ ଯିଏ ଚେକିଂରେ ବି ଆସିଲେ, ସିଏ କହିଲା ଏତେ ଅଧୈର୍ଯ୍ୟ କାହିଁକି? ମୁଁ ଗୋଟେ ଆଡ଼ୁ ଦେଖି ଦେଖି ଯାଉଛି। ଫାଷ୍ଟ ଗୋଟେ ଦିଆହେଇଥିଲା, ସେ ଛୋଟିଆଟା, ମୁଁ ଜାଣିନି ସେ ବିଷୟରେ କ'ଣ, ସେ ଛୋଟିଆ ଦିଆହେଇଥିଲା। ତାପରେ ଆଉ ଗୋଟେ ଦିଆହେଇଥିଲା। ତାପରେ ସେ ଯେ ବନ୍ଦ ହେଇଗଲା, ସେଇଠୁ ସେ ତାଙ୍କର ବାଚାଳ ଆରମ୍ଭ ହେଲା। କହିଲା ମୋ ସ୍ତ୍ରୀର ମୋ ଦେହ ମୋ ମୁଣ୍ଡ କିସ ହେଉଛି। ମୁଁ ଯାଇକି ମୁଁ ଯେତେବେଳେ ଡାକୁଛି, ମୋ ଶାଶୁ ଥରେ ଡାକୁଛି, ମୁଁ ଚାରି ପାଞ୍ଚ ଥର ଡାକିଛି। ତାପରେ ଲାଷ୍ଟ ମୋତେ ରାଜବାଲାକୁ ସେ ସ୍ତ୍ରୀ ରୁମ୍, ସ୍ତ୍ରୀ ଲୋକଟା ଅଛି, ମୋର ସେ ରୁମ୍କୁ ପଶିବାଟା ଠିକ୍ ହେବନି। ତାପରେ ମୋ ଶାଶୁ ଯିଏ ଗଲା ସିଏ ଡାକିଲା, ୟାକୁ ହେଟଲିଂ କରିଦି କଥା ଅଡ଼େଇ ଦେଲେ। କ'ଣ ଭାବିବି ତ, ମୋ ଅବହେଳା ଯୋଗୁଁ ସାର୍ ମୋ ସ୍ତ୍ରୀ ଆଜି ମରିଛି।
ଆମ ଘର ହେଲା ହଳଦୀପଦା। ହଳଦୀପଦାର ମୋ ଜୋଇଁ ଆଣିକି ଝିଅକୁ ଛାଡ଼ିଦେଇଗଲା। ଆମର ଖୋଇ ଖୁଆ ଦେଇକି ତା ଫେନ୍ ଭାର ଆମେ ନେଇକି ଆସିଲୁ। ସେଠି ସାର୍ ଦେଖିଲେ, ଦେଖିକି କହିଲେ ତମର 10ଟା ବେଳକୁ ଆମେ କରିଦେବୁ। ଆଉ ଦେଖି କହିଲା ଯୋଗୁଁ ଆମେ ଫେର 10ଟା ବେଳକୁ ଆସିକି କଲୁ। ଭଲଟା ପୁରା ଆଣିକି ଏଠି ଫେର କରିବା ସାଲାଇନ୍ ଚାଲିଲା, କଥା କହୁଛୁ ଭଲ ଝିଅ। କାହିଁ ସେଇ ସକାଳେ ପାଖରୁ ତ ସାଲାଇନ୍ଟା ଯାକୁ ସରିଗଲା, ସେଇ ସାଲାଇନ୍ଟା ଯୋଗୁରୁ ମୋ ଝିଅଟା ଚାଲିଗଲା। 10 ଥର ମୁଁ ଯାଇଛି ଡାକିଲେ ସବୁ ଦିଦିମାନେ, ସେଠି ଚାକେ ଦିଦି ଅଛି, ମୁଁ କହୁଛି ଦିଦିମାନେ ଯେ ଦିଦି ଜଣେ ଚାଲ ଟିକେ ସାଲାଇନ୍ଟା ଫୁଡ଼େଇ ଦେଇ ଆଇବ, କ'ଣ ଅସୁବିଧା ହେଉଛି? ସେ ସାଲାଇନ୍ ଘଣ୍ଟେ ବି ବନ୍ଦ ହେଇଗଲେ କିଛି ଅସୁବିଧା ନାହିଁ। ହଁ ଦିଦି, ତମେ ଟିକେ ଚାଲୁନ, ଫୁଡ଼େଇ ଦେଇ ଆଇବ। ଯେ ଦିଦି ଏତେ ଗୁଡ଼ାକ ଦିଦି ଅଛି, ଜଣେ ଯାଇକି ଟିକେ ଫୁଡ଼େଇ ଦେଲେ ହବନି ନା? ନା ନା, ଆମେ ଯାଇପାରିବାନି। ଦେ କିଏ କାଆଡ଼େ ପଳେଇ ଯାଉଛି। ଦେ ଗୋଟେ ଶାଢ଼ୀ ପିନ୍ଧା ଗୋଟେ ଦିଦି, ସେ ନେଖି ନେଖି ନେଇଗଲା ଇଆଡ଼େ। ହଁ, ଦେଇ ତାକୁ ଫେରେ ସେ କହିଲା, ରୁହ ତାହେଲେ ତମେ ଠିଆ ହୁଅ, ମୁଁ ଯଦି ଯିବି। ସେଠି ଫେର 5 ମିନିଟ୍ ମୁଁ ଠିଆ ହେଲି। ମୁଁ କାହିଁ ଜୀବନ ଯୋଉ ଫେର କାଆଡ଼େ ପଳେଇବ ଦେଇକି ସେଠି ଫେର 5 ମିନିଟ୍ ମୁଁ ଠିଆ ହେଲି। ଦେଇ ତାକୁ ଫେର ନେଇକି ଆଇଲି। ତାହେଲେ ସେ ପଛେ ପଛେ ମୁଁ ଆଗେ ଆଗେ ଆସୁଛି, ଫେର ଦେଖିଲା ତାର କେଠି ହଜିଗଲା ସେଠି।
ଡକ୍ଟର ରାହୁଲ ଆକ୍ଚୁଆଲି ଆମର କାଲି ରାତି ତାର ସିଜରିଂ ହେଇଛି 12ଟାରେ। 12ଟା ମାନେ 24 ଆୱାର ପର୍ଯ୍ୟନ୍ତ ଆମର ଛଅଟା ସାଲାଇନ୍ ଦିଆହୁଏ। ଛଅଟା ସାଲାଇନ୍ ଯେଉଁ ଦିଆହୁଏ, ସେ ଭିତରୁ ଏବେ 9ଟାରେ ଡେଥ୍ ଡିକ୍ଲେୟାର ହେଇଛି, 9:30, 9:40ରେ ଡେଥ୍ ଡିକ୍ଲେୟାର ହେଇଛି। ତ ଆମର ପାଖାପାଖି 8 ଘଣ୍ଟା 9 ଘଣ୍ଟା ହେଲା। 8 ଘଣ୍ଟା 9 ଘଣ୍ଟା ଭିତରେ ଦୁଇଟା ହିଁ ସାଲାଇନ୍ ଦିଆ। ଆପଣ ଦେଖନ୍ତୁ, ହିସାବ କରିଦିଅନ୍ତୁ, 24 ଘଣ୍ଟାରେ ଯଦି ହେଲା ଆପଣଙ୍କର ଛଅଟା ସାଲାଇନ୍, ତାହେଲେ ଆପଣ 8 ଘଣ୍ଟା 9 ଘଣ୍ଟାରେ 2ଟା ସାଲାଇନ୍ ହେଉଛି, 2ଟା ସାଲାଇନ୍ ଦିଆହେଇଛି। 8 ଘଣ୍ଟା 9 ଘଣ୍ଟା ଭିତରେ 2ଟା ସାଲାଇନ୍ ଦିଆହେବ। ଆଉ ଗଲା ପରେ ଆଉ ବେଶୀ ସାଲାଇନ୍ ଦେଲେ ତାର ପୁଣି ପେସେଣ୍ଟର ଅସୁବିଧା ହେବ, କାର୍ଡ଼ିଆକ୍ ଓଭରଲୋଡ଼ ହେବାର ବି ଚାନ୍ସ ଅଛି। ତ ପ୍ରତି ଯେତିକି ଟାଇମ୍ରେ ଦିଆ ହୁଏ, ଦିଦିମାନେ ଦେଉଛନ୍ତି ସାଲାଇନ୍। ତ 2ଟା ଯେହେତୁ ଦିଆ ହେଇଥିଲା, ଆଉ କିଛି ସାଲାଇନ୍ ଦେବାର ବି କିଛି ମାନେ ଜଷ୍ଟିଫିକେସନ୍ ନଥିଲା। ସେଥିର କାରଣ ଏତେ ଏବେ ତ ଏତେ ଭଲ ଭାବରେ ଜଣାପଡ଼ୁନି, କିନ୍ତୁ ଯାହା ଲାଗୁଛି ଆମର କୌଣସି ବି ଅପରେସନ୍ ହେଲା ପରେ ହାର୍ଟ ଫାର୍ଟ ଯଦି ପ୍ରୋବ୍ଲେମ୍ ଥାଏ, ତାହେଲେ ହାର୍ଟ ଆଟାକ୍ ବି ହେବାର ଚାନ୍ସ ଥାଏ।
ସ୍ଥିତି କାହିଁକି ଲୋକ ଦେଖି ଦେଖି ଯାଉଛି।
କେତେବେଳେ ହେଲା ଏଟା?
ତାର ପାଖାପାଖି 1.5 ଘଣ୍ଟା ଲେଟ୍ ହେବାରେ କେତେ ସେଇ ଟାଇମ୍।
କେତେବେଳେ?
8:30।
ଯଦି ସେ ଯାଇଛନ୍ତି ତାଙ୍କ ପାଖରେ ଆଉ ସେ ଦେଖିବାକୁ ବି ଯାଇନାହାନ୍ତି, ସସ୍ପେଣ୍ଡ ହେବେ ଇମିଡ଼ିଏଟଲି।
ସେଠି ସାର୍ ସମସ୍ତେ କହିବେ ସାର୍। ସେ ହଲ୍ରେ ସାର୍ ସମସ୍ତେ ରହନ୍ତି।
ଠିକ ହେ, ୟାର ଇନକ୍ୱାରି ଆଜି ସନ୍ଧ୍ୟା ସୁଦ୍ଧା ହେବ।
ମୁଁ ନିଜେ ଯାଇକି, ମୁଁ ନିଜେ
ଠିକ ଅଛି
ସେ
ଯାଇକି 10 ଥର
ବାବୁ,
ହଲ୍ରେ ସାର୍ ସମସ୍ତେ ରହନ୍ତି ସାର୍।
ଡାକିଛି, ଆସିଲେନି।
ଯୋଉ ହେଲା ସେଟା ତ ମୁଁ ରୋକିପାରିବିନି ବା, ବଟ୍ ସିଡିଏମ୍ ଏ ବଡ଼ ଡକ୍ଟର ଅଛନ୍ତି, ଇଏ ନିଜେ ଇନକ୍ୱାରି କରିବେ।
ମାନେ ଜଇଁ ଯାଇକି ଡାକିଲେ ତାକୁ ଲାଜ ବି ଲାଗିବ।
ସନ୍ଧ୍ୟା ସୁଦ୍ଧା ଯଦି ଜଣା ପଡ଼ିଲା ସେ ଷ୍ଟାଫ ନର୍ସ
ସାର୍, କିନ୍ତୁ ଛୋଟ ପିଲାଟା ସାର୍ ବଞ୍ଚିବ କିନ୍ତୁ ସାର୍ ସେଇଟା ବି ତ
ନାଇଁ, ସେଟା ତ ଆମେ ପୁରା ଦରକାର ପଡ଼ିଲେ ଆମେ ପ୍ରାଇଭେଟରେ ଆଡମିଟ୍ କରିଦେବୁ, ଇଏ ନାହିଁ। ବଟ୍ ଆମର ସିଡିଏମ୍ଓ ନିଜେ ପର୍ସନାଲି ବୁଝିବେ ଏବେ ସେ ପିଲାକୁ। ଆପଣ ଏବେ ଯାଇକି ଦେଖିବେ, ଠିକ ଅଛି। ଜଏଣ୍ଟ ଇନକ୍ୱାରି ମୁଁ ଆଜି ଦେଉଛି। ଯଦି ସେ ଷ୍ଟାଫ ନର୍ସର ଭୁଲ ଅଛି, ସସ୍ପେଣ୍ଡ ହେବା କଥା, ବାକି କିଛି ନାହିଁ। ଠିକ ଅଛି, ହଁ।
ଦିଦି ଆସିଲେ ନା, ସେ କିସ କରୁଛନ୍ତି ଲେଖି ଲେଖି ଗାଇଲେ ତମର।